ଆଜି ଭକ୍ତପଦେ ନିବେଦନ କରୁଛନ୍ତି। ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ଏ ମା ଶଙ୍କର ଘରଣୀ ମାନ ଶଙ୍କର ଘରଣୀ, ଏ ମା ଶଙ୍କର ଘରଣୀ ତୁ ସିଂହ ବାହିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ସେଇ ମା କରୁଣାମୟୀ ଜଗତ ଜନନୀ ଚାରି ଯୁଗରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ମା କଣ କରିଛନ୍ତି? ଚାରି ଅବତାର ଜନ୍ମ ନେଇ ମା କଣ କରିଛନ୍ତି? ଏ ମା ସତ୍ୟ ଯୁଗେ ମା ଅଗ୍ନି ଭୂତା ଦଶ ଭୁଜା ନାମ ବହିଲୁ ପୁଣି। ଏ ମା ସତ୍ୟ ଯୁଗେ ମା ଅଗ୍ନି ଭୂତା ଦଶ ଭୁଜା ନାମ ବହିଲୁ ପୁଣି। ମହିଷା ମର୍ଦିଲୁ ଭାର ଶାସିଲୁ ନାମ ବହିଛୁ ମହିଷା ମର୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ସେଇ ମା ସତ୍ୟ ଯୁଗରେ ଅଗ୍ନି ନିର୍ଯାତ ହୋଇ ମହିଷାସୁରକୁ ବିନାଶ କରି ଦେବତାମାନଙ୍କୁ ଉଦ୍ଧାର କରିଥିଲେ। ତ୍ରେତା ଯୁଗରେ କଣ କରିଛନ୍ତି ମା? ଏ ମା ତ୍ରେତାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। ମାଲୋ ତ୍ରେତାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। କପିବଳ ଧରି ରାବଣ କୁମାରୀ ଉଦ୍ଧାର କଲେ ଜନକ ନନ୍ଦିନୀ ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମା ଜୟ ଜୟ ଗୋ। ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାପୁରକୁ ଯିବା ପାଇଁ ବିଚାର କଲେ, ଭାଲୁ ମାଙ୍କଡ଼ମାନଙ୍କୁ ଧରି ଯେତେବେଳେ ପାହାଡ଼ ପର୍ବତ ଆଣିବା ପାଇଁ ବିଚାର କଲେ, ସେତେବେଳେ ପରମବ୍ରହ୍ମ ନାରାୟଣ ବିଚାର କଲେ, ଭାଲୁକ ବାନର ମାଙ୍କଡ଼ ମାନେ କଣ ପର୍ବତ ବୋହି ଆଣିପାରିବେ କି ସେତେବେଳେ ଜଗତ ଜନନୀ ମାଙ୍କୁ ଭଗବାନ ନିବେଦନ କରିବାରୁ ସେଇ ମା କରୁଣାମୟୀ ଶକ୍ତି ରୂପରେ ଭାଲୁକ ମାଙ୍କଡ଼ ମାନଙ୍କ ଅଙ୍ଗରେ ପ୍ରବେଶ କରିବାରୁ ସମସ୍ତ ଭାଲୁକ ମାଙ୍କଡ଼ ମାନେ ପର୍ବତ ପାହାଡ଼ ପର୍ବତ ଆଣି ସମୁଦ୍ରରେ ପକାଇ ସେତୁବନ୍ଧ ବାନ୍ଧିଥିଲେ ଏବଂ ରାବଣକୁ ବଧ କରି ମା ଜାନକୀଙ୍କୁ ଉଦ୍ଧାର କରିଥିଲେ।
ନାହିଁ। ଆଚ୍ଛା। ଆଚ୍ଛା।
ପୁଣି ଦ୍ୱାପରରେ କଣ କରିଛନ୍ତି ମା?
କଣ?
ଏ ମା ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି। ମାଲୋ ଦ୍ୱାପର ଯୁଗରେ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପେ ଜନମି।
ଆଚ୍ଛା।
କଂସକୁ ମରଣ ବାର୍ତ୍ତା ଶୁଣାଇ ଶୁନେ ପୁରେ ଗଲୋ ମା ନାରାୟଣୀ ମା ଜୟ ଜୟ ଗୋ, ଓ ମା ସିଂହ ବାହିନୀ ମା ଜୟ ଜୟ ଗୋ। ଦ୍ୱାପର ଯୁଗରେ ସେଇ ମା କରୁଣାମୟୀ ଯଶୋଦା ଗର୍ଭରେ ବିଜୁଳି କନ୍ୟା ରୂପରେ ଜନ୍ମ ହୋଇଥିଲେ। ତାପରେ କଳି ଯୁଗରେ କଣ କରିଛନ୍ତି ମା?
କଣ?
ଏ ମା କଳି ଯୁଗେ ମା ତୋ ନାମ ବିଖ୍ୟାତ ସ୍ଥାନେ ସ୍ଥାନେ ପୂଜା ପାଉଛ ପୁଣି। ଏ ମା କଳି ଯୁଗେ ମା ତୋ ନାମ ବିଖ୍ୟାତ ସ୍ଥାନେ ସ୍ଥାନେ ପୂଜା ପାଉଛ ପୁଣି। ଏ ଶୀତଳା ପଲ୍ଲୀ ଗ୍ରାମେ ମା ତ ବିଜେ କରିଅଛ, ଗ୍ରାମ ଦେବୀ ନାମ ବହିଛ ପୁଣି ମା ଜୟ ଜୟ ଗୋ, ଗିରିରାଜ ନନ୍ଦିନୀ ମାଲ ବ୍ୟାଘ୍ର ବାହିନୀ ମା ଜୟ ଜୟ ଗୋ।
ଆଚ୍ଛା।
ତୁମ ନାମ ଧରି ଗୋ ସଭାକୁ ଆସୁଛି, ମନ ବାଞ୍ଛା ପୂର୍ଣ୍ଣ କରିବା ପୁଣି। ଏମା ତୁମ ନାମ ଧରି ଗୋ ସଭାକୁ ଆସୁଛି, ସମସ୍ତଙ୍କ ମନ ବାଞ୍ଛା କରିବା ପୁଣି। ଏତିକି ମାଗୁଣି ଶ୍ରୀଚରଣେ ତୁମ୍ଭ ଘୃଣା କର ଆଜି ମୋର ଦଇନି ମା ଜୟ ଜୟ ଗୋ। ମାଲୋ ରାଜନନ୍ଦିନୀ ମାଲୋ ଗିରି ନନ୍ଦିନୀ ମା ଜୟ ଜୟ ଗୋ। ସର୍ବସାତେ ଭଲେ ଦେବୀ ନାରାୟଣୀ। କୁସୁମିତ କରନ୍ତୁ ଆନନ୍ଦ କବା। ହରି। ଆଜ୍ଞା, ସତ୍ୟାଚାର ସଭା ଉଜ୍ଜଳ ସଭା, ସୁଧର୍ମା କୃତି ସଭା, ଦେବାର କୁଟା ପଣ୍ଡିତ ସଭା, ବୈରାଗୀ ମିତ୍ର ସଭା, ରାଜା ରାଜକୁମାର ସମିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା, ଇତି ଶ୍ରୀ ସଭା ଦୁର୍ଲଭ। ସ୍ୱର୍ଗରେ ସୁଧର୍ମା ସଭାରେ ଦେବତା ମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ସଭା ପାଏ, ଆଜିର ଏ ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
କାହିଁକି?
ଆଜି ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀ ଗୁଣୀ, କେତେ ଗାୟକ, କେତେ ପଣ୍ଡିତ, କେତେ ବିଜ୍ଞ ପ୍ରାଜ୍ଞ, ସମସ୍ତ ମାନେ ଆମର ଜାଣିବା ଲୋକମାନେ ବସିଛନ୍ତି। ମୋର ବୁଦ୍ଧିଜୀବୀ ମା ମାଉସୀ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁକରି ଏ ଦର୍ଶକ ବନ୍ଧୁ ମାନେ ଆମ ପାଇଁ ଆଜି ହେଲେ ଦେବତା।
ନିଶ୍ଚୟ।
ଆଜ୍ଞା, କାନ୍ତାରତ୍ନ ଜନଗତନୟା କାଳରତ୍ନ ବସନ୍ତ ବାଣୀରତ୍ନ ସରସ କବିତା ବାସରତ୍ନ ଚକାଶି କଳାରତ୍ନ ଗାୟନ ଭଗବନ୍ତରତ୍ନ ଦିନମଣି ନଦୀରତ୍ନ ଗଙ୍ଗା ନୃପତି କୁଳରତ୍ନ ରତ୍ନମଣି ସଭାରତ୍ନ ବିଦ୍ୟା ଶ୍ରବଣ ଶ୍ରୁତି ମାତ୍ର ହରି କଥା ଧର୍ମରତ୍ନ ବିତରଣ ମହା ରାଘବ ରାଜରତ୍ନ ନିଶାରାତ୍ରେ ଚନ୍ଦ୍ର ଶୟନେ ସୁଖରାତ୍ର ଶଶିମୁଖୀ ବିଦ୍ୟାରତ୍ନ ପରମ ବିଦୁଷା ଗିରରତ୍ନ କିରୀଟି। ହେ ବୀରାଧି ବୀରବରେନ୍ଦ୍ର କୁମାର, ଏ ନିଶାର୍ଥ ସମୟରେ ସେଇ ଜଗତଜନନୀ ମାକୁ ମୁଁ ଧ୍ୟାନ କରି ସ୍ମରଣ କରିଥିଲି। ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି?
ଆରେ ନିଶାର୍ଥ କଲେ କିଏ ରହି ମୋର କରେ, ନିଶାର୍ଥ କଲେ କିଏ ରହି ମୋର କରେ, ଅଛି ଭୟ ନ ରଖିଛି ତାରେ ଭରସା ଭରସା ବାଜି ବାଜି।
ଏହିପରିକି ଯୋଉ 33 କୋଟି ଦେବତା
ଯାହାର ମନ୍ଦିର ପ୍ରବେଶ କରିବା କ୍ଷମତା ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ଏ ନିଶାର୍ଥ ସମୟରେ କିଏ ସେ ମଧୁସୂଦନ ଧରି ବାରମ୍ବାର ଡାକ ଦେଉଛି।
ଅର୍ଥାତ୍ ଅଧରାତ୍ର ସମୟରେ ନିଶ୍ଚୟ ଆଜ୍ଞା।
ଖବର ଅତି ଶୀଘ୍ର ବୁଝି ଆସ।
ଆଜ୍ଞା, ଲକ୍ଷ୍ୟ କରିବେ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
ହଁ, କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳବୁଦ୍ଧି ପରାକ୍ରମଂ ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ଆଚ୍ଛା, ଇଏ ଭଗବାନ କଣ?
ଏହାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ। ଆଜ୍ଞା, ଷଢ଼ତି ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବି ସଂକେତ, ତାଙ୍କୁ ଦେବତା ମାନେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଆଚ୍ଛା, ଥାଏ ତା ମାନେ ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଇଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ହଁ, ଏ
କେସ୍ ଆପଣଙ୍କୁ ଭୟ କରି ଆପଣଙ୍କର ପାରେ ରହି
ଦର୍ଶନ ଥରେ ବାରମ୍ବାର ଡାକ ଦେଉଛି।
ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର।
ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି। ଏ ହେ, ଆରେ ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଆଚ୍ଛା।
କହ କାହା ନାରୀ, ଆରେ କହ କାହା ନାରୀ ଆସିଛ ଚତୁରୀ, ତୁମ ସଂଶୟ ଫିଟାଅ ନଗନ ବିନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା। ମା, କେଉଁ ଦେଶେ ଘର, କି ନାମ ତୁମର?
ହଁ।
ଆଲୋ, କେଉଁ ଦେଶେ ଘର, କି ନାମ ତୁମର?
ଆଚ୍ଛା।
ତୁମ୍ଭ ପରିଚୟ ଦିଅରେ ନଗନ ବିନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ହଁ ହଁ ହଁ।
ତୁମେ କିଏ ସେ? ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ଆଚ୍ଛା। ହଁ ହଁ।
ତୁମର ମା ବାପା କିଏ ସେ?
ହଁ ହଁ ହଁ
ତୁମର ନାମ କଣ? କାହିଁକି ଆସିଛ? ତୁମର ପରିଚୟଟି ଖୋଲିକିରି କହିବ ମା।
ହଁ।
ଆମର ବିବତ୍ସ ପ୍ରଭୁଙ୍କ ଆଦେଶ ରହିଛି।
ସବୁ ଗୋଟି ଗୋଟି କରିକି।
ହଁ ମା, କୁହ ମା।
ଏ ସବୁ ଖୋଲ ଖୋଲ
ଏ କଣଟା ଖୋଲ, ଡ୍ରେସ ଖୋଲି
ଡ୍ରେସ।
ଆଲୋ ମା, ତୁମେ କିଏ ସେ, କାହିଁକି ଆସିଛ? ତୁମର ନାମ ଗ୍ରାମ ପରିଚୟଟା ଖୋଲିକିରି କହିବ ମା।
ଓହୋ, ନାମ ପ୍ରତିହାର ଅର୍ଜୁନଙ୍କ ଛଡା ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ହଁ। ମଣିମା। ଆଚ୍ଛା। ଆଜ୍ଞା, ମଣିମା କହିଲେ ଆପଣଙ୍କ ଛଡା କାହିଁକି?
ଦୂତ।
ଅର୍ଜୁନ ଛଡା,
ହେ, ଅର୍ଜୁନଙ୍କ ଛଡା କହ।
ଅର୍ଜୁନ ଛଡା।
ଅର୍ଜୁନ ଛଡା
ଆମର ଯେତେ ଛୋଟ ପିଲାମାନେ ଆ କରି ନାଟ ଦେଖୁନାହାନ୍ତି, ଆଙ୍କେ ସବୁ ଦାମ୍ବେଡା, ମୁଁ ଷଣ୍ଢ।
ଆମର ସବୁ ବାଳକ ମାନେ ତୁ
ଓ ମେଣ୍ଢାକୁ ଠିକ ଅଛି।
କିଏ କହିଲା ତୋତେ ମେଣ୍ଢା?
ଆଜ୍ଞା, ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ସେ ନାମ କାମ କହିବେ ନାହିଁ। ଆଜ୍ଞା,
ତାହେଲେ ଆଉ ଥରେ ବୁଝି ଆସ।
ଆଉ ଥରେ ବୁଝିବି ଆଜ୍ଞା।
ହଁ,
ଗୋଷ୍ଠୀ ତ ଗୋଷ୍ଠୀ ସଦା ପ୍ରବାସୀ, କଷ୍ଟିତ କଷ୍ଟି ପରାର୍ଣ୍ଣ ଭୋଗୀ, କଷ୍ଟିତ କଷ୍ଟି କଳହନ୍ତା ପ୍ରିୟା,
ଆଚ୍ଛା, ହଁ,
କଷ୍ଟିତ କଷ୍ଟି ଗୋଷ୍ଠୀ ସଦା ପ୍ରବାସୀ, ଯିଏ ସବୁବେଳେ ପ୍ରବାସ କରେ ତାକୁ ହଉଛି ଗୋଟିଏ ବଡ କଷ୍ଟ।
ଆଚ୍ଛା, କରେ ନିଶ୍ଚୟ।
କଷ୍ଟିତ ଗୋଷ୍ଠୀ ପରାର୍ଣ୍ଣ ଭୋଗୀ, ଯେ ପରାଧୀନରେ କାମ କରେ ଆଜ୍ଞା ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ, କରେ କଷ୍ଟ।
ଆଜ୍ଞା ଦେଖନ୍ତୁ, ମୁଁ ଯୋଉ ଭଳି ଆପଣଙ୍କୁ ମୁଣ୍ଡ ବିକି ଦେଇଛି ଆଜ୍ଞା, ଏ ଅଧରାତ୍ର ସମୟରେ ବା ମଧ୍ୟାହ୍ନ ସମୟରେ ମୋ ଘରେ ମୁଁ ଖାଇକିରି ଶୋଇଥିଲି ଆଜ୍ଞା, ଆପଣ ଡକେଇଲେ ମୁଁ ଆସିବା ପାଇଁ ବାଧ୍ୟ ହେଲି।
ବିକିଛ। ହଁ, ସମୟରେ ସମୟରେ ଶୋଇଥିଲେ ମାସ ପଡ଼ିଲା ଦରର
ତେଣୁକରି ଆଜ୍ଞା ପରାଧୀନରେ ଚଳିବା ହେଲା ଗୋଟିଏ ଭାରି କଷ୍ଟ ଆଜ୍ଞା।
କଷ୍ଟ।
କଷ୍ଟିତ ଗୋଷ୍ଠୀ କଳହନ୍ତା ପ୍ରିୟା, ଯୋଉ ଘରେ ନିଜ ସ୍ତ୍ରୀ କଳହ ପ୍ରକୃତିର ଆଜ୍ଞା ତାଠାରୁ ଗୋଟିଏ କଷ୍ଟ ଆଉ କଷ୍ଟ ନାହିଁ।
ଆଚ୍ଛା, ନାହିଁ।
କଷ୍ଟିତ ଗୋଷ୍ଠୀ ଯୁବା ଦରିଦ୍ରତା, ଯେଉଁ ପୁରୁଷ ଯୁବକ ସମୟରେ ଧନ ଉପାର୍ଜନ କରିପାରିବ ନାହିଁ ତାର ପରିଣତ ବୟସରେ ବା ବୃଦ୍ଧ ବୟସରେ ଆଜ୍ଞା ନିଶ୍ଚୟ ସେ କଷ୍ଟ ଅନୁଭବ କରିବ ଆଜ୍ଞା।
ହଁ, ସମୟରେ ନାହିଁ। ଆଚ୍ଛା, ନିଶ୍ଚୟ ଦୂତ।
ମାତା ଯସ୍ୟ ଗୃହେ ନାସ୍ତି ଭାର୍ଯ୍ୟାସ୍ୟ ପ୍ରିୟବାଦିନୀ ଅରଣ୍ୟಂ ତେନ ଗନ୍ତବ୍ୟಂ ଯଥାରଣ୍ୟಂ ତଥା ଗୃହ।
ଆଚ୍ଛା, କେଉଁ
ଯେଉଁ ଘରେ ନାହିଁ ମାତା ବୁଝିବା ଖବର, ଭାର୍ଯ୍ୟା ଯେବେ କଟୁ କଥା କହେ ସ୍ୱାମୀ ଠାର, ସେ ଘର ଛାଡି ବନେ ରହିବା ଉଚିତ ଆଜ୍ଞା, ବନସ୍ତ ପରି ସେ ଘର ହୋଇ ନିଶ୍ଚିନ୍ତ।
ହଁ, ଠିକ
ବାବୁ, ଏ ବାବୁ, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି ଆଜ୍ଞା କେମିତି ନ ବୁଝିବି?
ହଁ ହଁ, ଅବଶ୍ୟ ଅତି ଶୀଘ୍ର।
ଯାଉଛି ବୁଝି ଆସେ। ଆପଣ ବସନ୍ତୁ ଆଜ୍ଞା। ଏ କହ ସୁକୁମାରୀ ତୁ ହେବ ଗୋରୀ କାହାକୁ ମାରି, ନାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି, ନାର ନାରୀ ପରି ସୁନ୍ଦରୀ ସାଥେ ଆଣିଛୁ ଧରି।
ହଁ ହଁ
ସର୍ବରୀ ସମ୍ପତ୍ତି ବଦନୀ ଘର ସର୍ବରୀ, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ହଁ।
ସର୍ବରୀ ସମ୍ପତ୍ତି ବଦନୀ ଏତେ ଘୋର ସର୍ବରୀ।
ଆଚ୍ଛା, ରାତ୍ର
ଏମା ସର୍ବରୀ ବୋଲନ୍ତି ରାତ୍ର, ରାତ୍ରର ଘଣ୍ଟା ହେଲେ ଚନ୍ଦ୍ର।
ଚନ୍ଦ୍ର।
ଏ ଚନ୍ଦ୍ର ବଦନୀ ମଣିମାକୁ ସଙ୍ଗତରେ ଧରି ତୁମେ ସ୍ଥାନକୁ କାହିଁକି ଆସିଛ ମା?
ହଁ, କାହିଁକି?
ଆଲୋ ମାଏ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ହଁ,
ଆହେ ଖାଣ୍ଡବ ଦହନକାରୀ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ନନ୍ଦନ। ସୁକୁ ଦଣ୍ଡିଳ ବୃକ୍ଷ କାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡାସନେ ଧରିଲେ। ଆଲୋ ମାଏ, ଖାଣ୍ଡବ ବନକୁ ଦହନ କରିଥିଲେ ଅର୍ଜୁନ।
ଅର୍ଜୁନ
ଧନୁହୁଳରେ ବାହୁବଳରେ ପୃଥିବୀକୁ 7 ଦିନ ପର୍ଯ୍ୟନ୍ତ ଟେକି ଧରିଥିଲେ ଅର୍ଜୁନ।
ଏ ହନୁ,
ବୀର।
କ୍ଷତ୍ରିୟ ବୀରବର ଶର କରିଥିଲେ ଚନ୍ଦ୍ରଶିଳା ପରେ।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ତମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁକରି ମା ତମକୁ ଦୋଷ ଲାଗିଲା।
ହଁ ହଁ। କଣ ଦୋଷ?
ଜାଣିନ ମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନା ନା, କାହାର କାହାର
ଲେଖା ଅଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ
ହଁ,
ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହାର?
କୁକୁର ଚାକର।
ହଁ।
ଆଲୋ ମା, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହିଁକି?
କୁକୁରର କାମ ହେଲା କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କିମ୍ବା ନୌକର, ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନୌକର। କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ଶୋଇଥିବ।
ମୁଁ ଆଜ୍ଞାଙ୍କର ନୌକର ମା।
ହଁ ହଁ।
ଏବେ ମୋ ଘରେ ମୁଁ ଶୋଇଥିଲି, ଆଜ୍ଞା ଡକେଇଲେ ମୁଁ ନିଦ୍ରା ଭାଙ୍ଗି ଆସିଲି।
ଶୋଇଥିଲା। ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ବାଳକ ଯେ ମା ଛୋଟ ପିଲା, ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା ସହଜରେ ମୂର୍ତ୍ତି ଦବ।
ହଁ। ଛୋଟ ପିଲା। ଏ ଶୋଇବନି ହେଲା, ନହେଲେ ମତେ ଦବୁ କହିଲେ ପାର୍ଲର ଖରାପ ହେଇଯିବ।
ହଁ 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 ହଁ।
ହେଲା, ଶୋଇବନି କିଏ ନାଟ ଲଗେଇଛ ଦେଖିବ।
ବାଳକ ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି ଲୋ ମା, ତାଙ୍କୁ ଯଦି ଠିକ ସମୟରେ ନ ଉଠେଇବା ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ହଁ ହଁ। ହଁ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାରେ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି, ଠାକୁରଙ୍କର ଭୋଗ ସରିଛି, ଦ୍ୱାର ବନ୍ଦ ହେଇଛି, ଠାକୁର ପହଡ଼ିଛନ୍ତି।
ହଁ। ସରିଛି। ହଁ। ହଁ।
ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ତାହେଲେ ମା ଠାକୁରଙ୍କ ପହଡ଼ ଭାଙ୍ଗିଯିବ, ତାହେଲେ ମା ଦୋଷ ଲାଗିବ।
ହଁ ହଁ। ହଁ। ଦୋଷ ଲାଗିବ।
ଦେବତା ପିତା ମାତା ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଗୁରୁଜନ, ଆରେ ମା ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ, ଭଗବାନଙ୍କର ସଖା, ସ୍ମରଣ କରିଥିଲେ ଚନ୍ଦ୍ରଶିଳା ପରେ ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ, ତେଣୁକରି ମା ତୁମକୁ ଦୋଷ ଲାଗିଲା।
ହଁ। ଆଚ୍ଛା ଆଚ୍ଛା। ହଁ। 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 ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ମା, ତୁମେ କିଏ ସେ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ ହଁ। ହଁ।
ତୁମର ପରିଚୟ ଦିଅ, ନହେଲେ ତୁମକୁ ଦଣ୍ଡ ଦେବେ, ଶୁଣି ଦଣ୍ଡ ଦେବେ ଲୋ ଝିଅ।
ହଁ ହଁ। କଣ ଦଣ୍ଡ? ଶୁଣି।
ରଜା ପୁଅ ସିଏ, ବୁଝିଲ?
ହଁ। ହଁ।
ଆଲୋ ମା, ପୂର୍ବରେ ରାଜାମାନେ ରାଜୁତି କରୁଥିଲେ, ଏବେ ମା ରଜା ଯୁଗରେ ଥିଲା ଶୁଣି, ଏବେ ତ ରଜା ଯୁଗ ନା, ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ ହଁ। ଶୁଣି। ନା ନା। ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରଜା ଯୁଗରେ ଥିଲା ଶୁଣି, ଯଦି ନାମ ଗ୍ରାମ ନ କହିବ ଆଜ୍ଞା ତମକୁ ଶୁଣି ଦଣ୍ଡ ଦେଇଦେବେ।
ଶୁଣି। ହଁ ହଁ।
ବସେଇବି।
କହିଦିଅ ମା।
ଏ ମା, ସେ ଆଗକାର ଶୁଣି, ସେ ଆଗର ଶୁଣି, ସେ ଶୁଣିକି ଆମେ ଡରୁନୁ।
ହଁ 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 ହଁ। କଣ ପାଇଁ?
ସେ ଶୁଣି ଆମେ ଦୋଳି ଖେଳୁଛୁ।
ଏଟା ଦୋଳି ନାହିଁ, ଏଟା ଶୁଣି ପ୍ରାଣଦଣ୍ଡ।
ହଁ। ଦୂରେ ପାଇଲେ,
ଖେଳିବ,
ଶୁଣିରେ ପାଇଲେ
ଶୁଣେଇ ହବ, ଶୁଣେଇ ଶୁଣେଇ ମରିବ।
ମରିବ, ମରିବ। ନାମ କହିବ, ନହେଲେ ଶୁଣିରେ ବସି ମରିବ।
ଆମେ କହିଦବୁ ଡରିଗଲୁ।
ଆଜ୍ଞା ରାଜି ହେଇଗଲେ କହିଦେବେ ଆଜ୍ଞା।
ଡରିବନି, କହିବନି।
ତମ ଆଜ୍ଞାକୁ ଦେଖିକି ଡରିଗଲୁ।
ହଁ ଶୁଣ, ହଁ କହିଦିଅ, କହିଦିଅ, ନହେଲେ ଶୁଣି ଶୁଣି ନହେଲେ
ଆମେ କହିଦବୁ ଡରିଗଲୁ। ଆମେ କହିଦବୁ ତ।
କହିଦିଅ,
ହ୍ୟାଲୋ, କହିଦବୁ କହିଦବୁ।
କହିଦିଅ, କହିଦିଅ, ନହେଲେ ଶୁଣିଲେ ବସି।
ହଁ।
ହଁ,
ଆଜ୍ଞାକ ଶୁଣି ପରା, ଶୁଣି ଶୁଣି।
ଆଉ ନାମ କୁହ। ହଁ,
କେତେ ଗେଲେ ଗେଲେ ପଚାରୁଛ ନାମ ମୋର, କେତେ ସରଧାରେ ପଚାରୁଛ ନାମ ମୋର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଆଖି ମାରି ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର। ପ୍ରତିହାର କେତେ ଗଲେ ଗଲେ ପଚାରିଲେ ମଧ୍ୟ
ମଣିମା କେତେ ଶ୍ରଦ୍ଧାରେ ପଚାରିଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର?
ସେ କିଛି କରିପାରିବେନି କି ତମେ ବି କିଛି କରିପାରିବନି।
ନାଇଁ, ରଜା ପୁଅ ସିଏ ଚାହିଁଲେ ତମକୁ ଥାନାରେ ଭର୍ତ୍ତି କରିଦେବେ।
ହଁ। ଆମେ ଖାନା ଖାଇକି ଆଇଛୁ,
ଥାନା ନାଇଁ ଲୋ, ପୁଲିସ ବାବୁ ତମକୁ ନେଇ ଥାନାରେ ପୁରେଇ ଦେବେ।
ଏବେ ଖାଇକି ଆଇଲୁ। କାହାର ଫୁଲିଛି?
ତାର ଫୁଲିନି ଲୋ।
ତମ ବାବୁର
ତତେ ଶୁଭୁନି ମୁଁ କଣ କହୁଛି?
ନା।
ପୁଲିସ ବାବୁ ତମକୁ ବାନ୍ଧିକିରି ଥାନାରେ ପୁରେଇବେ।
କା ନାଁରେ?
ଥାନାରେ ବୋଲେ କାନାରେ?
ଓହୋ, ଥାନା।
ହଁ।
ବନ୍ଦୀ କରି ଥାନାରେ ପୁରେଇଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
କାହାକୁ ଭୟ କରିବା ଝିଅ ନୁହଁ।
ସବୁ ଥାନା ବାଲା ମୋ ବାଁ ହାତର, କାହାକୁ କରନା ଖାତର, କଣ କରିବେ
ତମ ହାତର
ଏଟର
କଣ ନ କରିପାରେ
କଣ କରିପାର
ଆଜ୍ଞା, ସବୁ ଥାନା ବାଲା ତାଙ୍କ ହାତରେ ଆଜ୍ଞା।
କଣ ତମେ କିଅଣ କରିପାର?
ଇଏ ମାଇ ପିଲାଟା ହେଇକିରି ସବୁ ଥାନା ବାଲାକୁ ହାତର କରୁଛି ଆଜ୍ଞା।
ହେଲେ ଇଏ କିଅଣ ଭିତିରି ଦେଇଛି?
କଣ ରେ,
ଦେଇଛି।
ମୁଁ ଦେଖିଛି ଉପର ମହଲାରେ ଚାନ୍ଦି ଶୁଖୁଆ ଦେଲା।
କଣ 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 ଦେଲା? ଆରେ ରାଜା ଘର ଝିଅ ଦେଖାଯାଉନି ତତେ?
ହଁ,
ତେଣୁ ସବୁ ବଡ ଲୋକମାନେ ତାଙ୍କ ହାତର।
ହେଲେ କଣ
ଆଜ୍ଞା, ଆପଣଙ୍କର କିଏ ବଡ ଲୋକ ଅଛନ୍ତି?
ଦୁତେ ଅଛନ୍ତି ନା?
କିଏ ସେ ଆଜ୍ଞା, କିଏ ସେ?
ଆରେ କଲେକ୍ଟର ହଉଛି ଆମ ନିଜ ଲୋକ।
ଆଙ୍କ ଜଇଁ।
ସ୍ୱର୍ଗର ରଜା।
ହଁ
ଦେବସଭାରେ ଯେତେବେଳେ ଦେବତା ମାନେ ସଭା କରି ବସନ୍ତି, ଏମା ସେଇ ସୁଧର୍ମ ସଭାର ସଭାପତି ହଉଛନ୍ତି ଇନ୍ଦ୍ର।
ହଁ ହଁ ହଁ, ଇନ୍ଦ୍ର।
ଇନ୍ଦ୍ର ତମର କଣ ହେବେ ଆଜ୍ଞା?
ମା ବାପା
କେତେ ଇନ୍ଦ୍ର ବାହାରିଲେ, ମର୍ତ୍ତର ଇନ୍ଦ୍ର ବାହାରିଲେ ଆଜ୍ଞା।
ତମ ବୋପ ଗୁଡାକ ସବୁ ଏଗୁଡାକ
ଆଜ୍ଞା, ଏକା ସଚି ଅଛି, କେତେ ଇନ୍ଦ୍ର ଗଲେଣି?
ଏମିତି କେତେ ଇନ୍ଦ୍ର ଗଲେଣି?
ଏମାନେ ସବୁ ମର୍ତ୍ତର ଇନ୍ଦ୍ର ଆଜ୍ଞା, ମାତ୍ର ବର୍ଷା କରିପାରୁନାହାନ୍ତି।
କେ
ପଚାର
ଖାଲି ଇନ୍ଦ୍ର ଆଗା ହେଇଛ ଖଣ୍ଡ ପଡିଗଲାଣି, ବର୍ଷା ଟିକେ କଲେ ହୁଅନ୍ତା।
ତମ ବୋପା ହେଇଛ ପମ୍ପ ପକଉଛନ୍ତି, ତମ ଘରେ ଶୋଉଛ
ବାପ ଏଠି ମୁତ ହେଲା ଯା।
ପଚାର
ବର୍ଷା କରିବ, ଆଉ ଟିକେ ରୁହ, ବେଳ ବୁଡି ଯାଉ, ବର୍ଷା କରିବେ ଏମିତି ଯେ ତମେ ଭାସିକିରି ପଳେଇବ।
ନା? ଏତେ ମୁତିବନି
ବେଳ ବୁଡ଼ିଲେ ହେଲା।
ପଚାର।
ହଁ, ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡ ଦେବେ।
ଫାଶୀ ନା କଦାରେ ଖାସି ନା ଅର୍ଜୁନ ବହୁ ସାସି।
ଅର୍ଜୁନଙ୍କ ବୋହୂ କୁନ୍ତି
ନା ନା ଫାଶୀ
ନାମ ନ କହିଲେ ପାଇବୁ ଫାଶୀ। ହଁ, ଫାଶୀ ଫାଶୀ।
ଫାଶୀ ନା ନା ଫାଶୀ ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳୁର ହାର, ଫାଶୀ ମୋର ଗଳୁର ହାର, ସେଥିପାଇଁ କି ଡର ପଚାରୁଛ ନାମ ତୁମର, କେତେ ଆଖି ମାରି ପଚାରୁଛ ନାମ ତୁମର। ପ୍ରତିହାର ମୋର ଶିର କମଳ କାଟି
ଅଣିମା, ଶିର କି ମସ୍ତକ କମଳ କି ବେକରୁ କାଟି
ଅଗ୍ନିର ଚାଷ ଦେଲେ ସୁଦ୍ଧା
ନିଆଁରେ ତୁମ ବେକୁଟାକୁ କାଟି ଫିଙ୍ଗିଦେଲେ ସୁଦ୍ଧା
ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା ମତେ ନାମ କାମ କହିବେନି ଆଜ୍ଞା, ଆପଣ ବୁଝନ୍ତୁ ବୁଝନ୍ତୁ।
ସତେ। ବାନ୍ଧ।
ଝିଅ ମାଇ ପିଲାଟା କାଣେ ତୁ ତୋର ଛୁଆ
ହେବା କାଇ ହେବି ଏକା
ଅଣ୍ଡାଟା ପୁଣି ଲୁଗି ଆଣି ମାଇ ପିଲାଟା ହେଇକିରି।
ନାଇଁ ନାଇଁ, ଏବେ କାଇ ହେବିନି।
ହଁ, ହେଲେ ତମ ଘରେ ଯାଇକିରି ହବୁ।
ଘରେ ଲେକେ ଦେଖିଅ ଇଡେଲା ସମସ୍ତେ ଦେଖିଏ, ଲାଷ୍ଟ ଅର୍ଘ ରଖିବ ଆଉ।
ଏଇଟା କିଏ ଦେଖିବ
ସିଏ ରଖିଲେ ମୁଁ ଆଉ କିଛି ପାଇବିନି।
ଆଜ୍ଞା? ଏଇଠି ନାଇଁ ନାଇଁ ଆଜ୍ଞା। ହଁ, ବିଶେଷ ଘୋଷଣା ଆଜି ଆମର ସ୍ତ୍ରୀ ଦେଖ। ଆରେ ମା, ଯଦି ତୁମେ ନାମ କାମ ନ କହିବ ତାହେଲେ ମା ଅର୍ଜୁନଙ୍କର ଆଦେଶ, ତୁମକୁ ନିଶ୍ଚୟ ବନ୍ଧନ କରିବିନି ମା।
ହଁ ହଁ ହଁ, ହଁ, ପ୍ରତିହାର ମତେ ବନ୍ଧନ କଲେ ମଧ୍ୟ
ମଣିମା, ତୁମକୁ ବନ୍ଧନ କଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା ବନ୍ଧନ କରିବି।
କେତେ ଅତି ଶୀଘ୍ର ମୁଁ ଦୌଡ଼ିବି, ମୁଁ ଦୌଡ଼ିବି କହୁଛି, ଦୌଡ଼ି ଦିଅ।
ଦିଅ, ଦୌଡ଼ି ଦିଅ। କଣ ଆରେ କଣ ବୁଝ, ଦୌଡ଼ି ଦିଅ ମାନେ ତ ଆରେ ବୁଝିଲୁ କଣ?
ଦିଅ ବୋଲିକି କହିଲୁ।
ଜୋତା, ଜୋତା ଦିଅ।
ଜୋତା ମୁଁ ରଖିଛି, ଆଣୁଛି ଆଣୁଛି, ଆଣି ଆଜ୍ଞା ନିଅ।
ଆରେ ମୂର୍ଖ, ଚପଲରେ କଣ ମୋହର ମାରୁଛୁ?
ବାପ କିଅଣ ମାଗିଲେ ଆଣିଦେଲି
ଜୋତା। ଆରେ କଣ ଚପଲ ଜୋତା ମାଗିଲି? ଆରେ ବାନ୍ଧିବା ଜୋତା, ଯୋଉ ବନ୍ଧା ହଉନି କିରେ, ଯୋଉ ହଳ ବନ୍ଧା ହଉଛି ଜୋତା, ପଳପ ରସି ଦଉଡ଼ି, ସେ ଜୋତା।
ବୋଲେ ସେଗୁଡାକ ମୁଁ ଦୋକାନ କରିନି।
ଗୁଲୁଗୁଲା ବିକୁଟା।
ଯା ହଉ, ପଳେଇଲି, ହଉ ଚାଲିଲି।
ତୁ ଦେରେ ପାକଳେଇକିରି ଆଙ୍କ ଦ୍ୱାରା ହବନି, ଆଙ୍କ ଦ୍ୱାରା ହବନି।
ଆଜ୍ଞା କିଏ କରିବେ? ହଉ, ଆମ ପିଲାମାନେ ଅଛନ୍ତି, ମତେ ସାହାଯ୍ୟ କରିବେ। ତମେ ଯାଅ ଯାଅ ଯାଅ।
ଡାକେ ଡାକେ ଡାକେ।
सत जन्म में तेरे मैं साथ रहूंगा यार, मर भी गया तो मैं तुझे मैं करता रहूंगा प्यार। सपना समझ के भूल न जाना, बदल वाले साथ तुम्हारा साथ है मेरा। सत जन्म में तेरे मैं साथ रहूंगा यार, मर भी गया तो मैं तुझे मैं करता रहूंगा प्यार।
ସେ ଆଜ୍ଞା ଯଦି ଖାଇକି ଟେଣ୍ଡେଇ ହେଇକି, ତମେ ଖାଇକି ଟେଣ୍ଡେଇ ହେଇକି ରହୁଛ।
ହଁ ହଁ, ଦେଖ
ଦେଖ ଆମ ପିଲାମାନେ କଣ ହେଲା, କେମିତି ପାକେଇଲା ଦେଖ, ଏ କିଛି ଲାଭ ନାହିଁ ବାପ।
କେତେ ଛୋଟ ପିଲାଟି ଆଜ୍ଞା, କେଡ଼େ ସୁନ୍ଦର ପାକେଇଲା, ତମ ଦ୍ୱାରା କିଛି ହଉନି ଆଜ୍ଞା।
ଆଜ୍ଞା ମାନେ ଦୂର ଆଜ୍ଞା ମାନେ ଦୂର ଦୂରାନ୍ତରେ ବସିଛନ୍ତି, ସେଇ ଉପରେ ଠିଆ ସମସ୍ତେ ଦେଖିବେ ତମର ପାଖରେ।
ଏଡ଼ିକି ବକଟ ପିଲା, ତା ହାତରେ କେଡ଼େ ସୁନ୍ଦର ହଉଛି। ହଁ, ତମେ ପାଳଗଦା ଭଳିଆ ହେଇଛ ଖାଲି, କିଛି ଲାଭ ନାହିଁ, ବେକାର।
ହ୍ୟାଲୋ ହ୍ୟାଲୋ, କୋଉଠି ଆଜ୍ଞା ତମେ ଦେଖ, କୋଉଠି ଅର୍ଜୁନ?
ହଁ
ଅର୍ଜୁନ
ହଁ,
ମୋର ଦେଖ,
ଦେଖ ପାକଳିଆର ଦେଖ। ହଉ ଦିଅ, ହଁ ବସ ବସ। ହଁ, ହେଲେ ତମେ ଦୌଡ଼ି ପାକଳିଆର ଦେଖେଇଲ ନା କଣ ଦେଖେଇଲ?
ଆସ ଦେଖିବ,
ଦେଖେଇଲ ତ?
ଆସ ଦେଖିବନି କି ତମେ? ଡାକର ବାପ,
ମୂର୍ଖ।
ଦେଖିକି ହୁକୁକିବ ବୋଲି ମୁଁ ଜାଣିଛି।
ହଲୋ ମା, ତୁମର ନାମ ଗ୍ରାମ କହିବ ନା ବନ୍ଧନ କରିବି?
ହଁ, ପ୍ରତିହାର ମତେ ବନ୍ଧନ କଲେ ସୁଦ୍ଧା ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ମଧ୍ୟ କହିଦିଅ ମା।
ନା।
କହିବନି? ନାଇଁ ଆମ୍ଭେ ଯେତେ କହିଲୁ ରେ, ନାଇଁ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ଡାଳ କହି ଘେନାଇ ଯେତେ କହିଲୁ ଘେନାଇ ଯେତେ କହିଲୁ
ତୋର କ୍ଲିୟର ହଉଛି ନା ହଉନି? କାଢ।
ଘନେ ଚପଳା ଲୀଳା ଚାହିଁ
କଣ ଚାର୍ଜ କଲ ତୋଟା ଲଗେଇ ହେଲା ଟିକେ।
ତୁପି ଅଭିଳାଷ
ତୋର କ୍ଲିୟର ହଉଛି ନା ହଉନି? କାଢ।
ସୁଯୋଗ ସିନା ବଞ୍ଚି।
ନା।